ଅଧିକ ଭାବିବାଟା ଏକ ମାନସିକ ରୋଗ ଅଟେ। ଆପଣଙ୍କର ଯଦି ଅଧିକ ଭାବିବାର ଅଭ୍ୟାସ ଥାଏ, ତାହେଲେ ସାବଧାନ ହୋଇଯିବା ଜରୁରୀ ଅଟେ। ବହୁତ ଲୋକ ଅଛନ୍ତି, ଖାଲି ଭାବିଥାନ୍ତି, ଏତେ ଭାବିଥାନ୍ତି କି ଦିନସାରା ସେଇଥିରେ ବିତେଇ ଦେଇଥାନ୍ତି, ଆଉ କିଛି ବି କାମ କରିପାରନ୍ତି ନାହିଁ। ଏଭଳି ଲୋକଙ୍କୁ ବହୁତ କିଛି ସହିବାକୁ ପଡ଼ିଥାଏ। ଆଜି କହୁଛି କି ଅଧିକ ଭାବିବାର ରୋଗ ବିଷୟରେ। ଏହି କଥା ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହୁଛି କି ଅଧିକ ଭାବିବାଟା ଏକ ମାନସିକ ଲକ୍ଷଣ ଅଟେ। ଅଧିକ ଲୋକଙ୍କୁ ବି ଜଣାନଥାଏ କି ଏହା ଏକ ବେମାରୀ ଅଟେ, ଏହା ଏକ ଘାତକ ସମସ୍ୟା ବି ଅଟେ। ଯେଉଁ ଲୋକଙ୍କର ଅଭ୍ୟାସ ଥାଏ ଭାବିବାର, ସେ ସବୁବେଳେ ଖାଲି ଭାବିଥାନ୍ତି ଏବଂ କିଛି ବି କାମ କରିପାରନ୍ତି ନାହିଁ ଏବଂ କିଛି ବି ଆରମ୍ଭ ବି କରିପାରନ୍ତି ନାହିଁ, କାହିଁକି ନା ତାଙ୍କର ମନ ଭିତରେ କିଛି ନା କିଛି ଚାଲିଥାଏ। ସବୁ ସମୟରେ କିଛି ନା କିଛି ଭାବିଥାନ୍ତି। କିଛି କିଛି ଜାଗାରେ ଦେଖାଯାଇଥାଏ କି ଅଧିକ ଭାବିବା ଲୋକ ନିଜକୁ ନିଜେ ମହାନ ଭାବିଥାନ୍ତି ଏବଂ ବସି ବସି ଭାବିଥାନ୍ତି, ଏଇଟା କଲେ ଠିକ୍ ହେବ, ଏଇଟା କଲେ ଠିକ୍ ହେବନି, ଏମିତି ବହୁତ କିଛି। ଏବଂ ଧୀରେ ଧୀରେ ଭାବିବାଟା ଅଭ୍ୟାସରେ ପଡ଼ିଯାଇଥାଏ ଏବଂ କିଛି ବି କାମ ଠିକ୍ରେ କରିପାରନ୍ତି ନାହିଁ। ବହୁତ ଲୋକ ଅଛନ୍ତି, ଅତୀତ କଥାକୁ ବହୁତ ଭାବି ଭାବି ବର୍ତ୍ତମାନକୁ ବି ଭୁଲିଯାଆନ୍ତି। ବର୍ତ୍ତମାନରେ କ'ଣ ହେବାଟା ଠିକ୍, କ'ଣ ହେବାଟା ଭୁଲ, ନିଜେ ବି ଜାଣିପାରନ୍ତି ନାହିଁ, ନିଜେ ବି କଳ୍ପନା କରିପାରନ୍ତି ନାହିଁ ନିଜେ କ'ଣ କରୁଛନ୍ତି। ଅଧିକ ଭାବିବା ଲୋକ ଅଧିକ ହିଁ ବର୍ବାଦ କରିଥାନ୍ତି ସମୟ। ସମୟଟା ସମସ୍ତଙ୍କ ପାଇଁ ମୂଲ୍ୟବାନ। ଯେତିକି ଘଣ୍ଟା ବି ଆପଣ ଭାବିଥାନ୍ତି, ସେତିକି ଘଣ୍ଟା ଆପଣ ବର୍ବାଦ କରିଦେଇଥାନ୍ତି। ଏହି ପ୍ରକାର ଲୋକ ଧୀରେ ଧୀରେ କିଛି କାମ କରିବା ପାଇଁ ବିରକ୍ତ ହୋଇଯାଆନ୍ତି ଏବଂ କାମ କରିବା ପାଇଁ ବି ମନ ହୁଏ ନାହିଁ। ନିଜେ ନିଜର ମନକୁ ନିକମା ବନେଇ ଦେଇଥାନ୍ତି, ଯେଉଁଥିପାଇଁ ସେ କିଛି ବି କରିବା ପାଇଁ ଆଗକୁ ବଢ଼ିପାରନ୍ତି ନାହିଁ। ଅଧିକ ଭାବିବା ଲୋକଙ୍କର ବି ଶାରୀରିକରେ ବି ବହୁତ କ୍ଷତି ହୋଇଥାଏ। ଅଧିକ ଭାବିବାଟା ଆପଣଙ୍କର ପଞ୍ଚତନ୍ତ୍ରକୁ ଖରାପ କରିଦେଇଥାଏ, କାହିଁକି ନା ଅଧିକ ଭାବିଲେ ବହୁତ ରୋଗ ହୋଇଥାଏ ଏବଂ ରୋଗ ହିଁ ସବୁ ସମସ୍ୟାର କାରଣ ହୋଇଥାଏ। ଅଧିକ ଭାବିଲେ ତ ନିଜର କ୍ଷତି ହୋଇଥାଏ ଏବଂ ତା ସହିତ ମନ ବି ବହୁତ ଦୁର୍ବଳ ହୋଇଯାଇଥାଏ ଏବଂ ବହୁତ କଷ୍ଟରେ ଜୀବନ ବିତେଇଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଶରୀର ଏବଂ ମନ ଦୁଇଟି ଯାକ ଠିକ୍ ରହିଲେ ସବୁକିଛି ଠିକ୍ ହୋଇଥାଏ। ଯଦି ତା ଭିତରୁ କିଛି ବି ଖରାପ ହୁଏ, ତାହେଲେ ସବୁକିଛି ଖରାପ ହୁଏ। କିନ୍ତୁ ବସିକି ଭାବିଲେ ଶରୀର ଏବଂ ମନ ଦୁଇଟି ଯାକ ଖରାପ ହୋଇଯାଇଥାଏ। ସେଥିପାଇଁ ଅଧିକ ଭାବିବାଟା ମନୁଷ୍ୟଙ୍କ ପକ୍ଷେ ଠିକ୍ ନୁହେଁ। ଆପଣମାନଙ୍କ ଭିତରୁ ଏମିତି ଯଦି କିଏ ଭାବିଥାନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ଏଥିରୁ ଦୂରରେ ରୁହନ୍ତୁ, ନହେଲେ ବହୁତ ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ଏବେଠୁ ସତର୍କ ହୋଇଯାଆନ୍ତୁ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thanks for watching.